ଦେଖ ମୌସମ କେମିତି ମୌସମ। Hey guys, Jay Jagannath, welcome back to my channel. ତ ଆପଣମାନଙ୍କର ବହୁତ ରିକମେଣ୍ଡ ଥିଲା କି ଭାଇ ଆପଣ ଯାଆନ୍ତୁ, ଗୋଟେ ଫୁଡ଼୍ ବ୍ଲଗିଂ କରନ୍ତୁ, ବେସିକାଲି ମାନେ ଆମର କିଶୋର ଭାଇନା ମଟନ୍ କରନ୍ତୁ। ତ ମୋର ମାନେ କାମ ମାନେ ବହୁତ ରହିଯାଇଥିଲା, ସେଥିପାଇଁ ମୁଁ ଏପଟ ସେପଟ ଟିକେ ହେଉଥିଲି, ଟାଇମ୍ ମିଳୁନଥିଲା, ସେଥିପାଇଁ ଟିକେ ଆସିପାରୁନଥିଲି। ତ ଫାଇନାଲି ଆପଣଙ୍କ କଥା ରଖିକି ମୁଁ ଆଜି ଆଇଛି କିଶୋର ଭାଇନାଙ୍କ ମଟନ୍। ମୁଁ ଏବେ ଆସିଛି ଆକ୍ଚୁଆଲି ଜ୍ଞାନ ଭାଇଙ୍କର ମୋର, କାରଣ ଜ୍ଞାନ ଜଣେ ଆସିଲେ ହିଁ ମାନେ ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଜ୍ଞାନ ଭାଇ ଡାକି ଆଣିଲି। ଆଉ ଜ୍ଞାନ ଭାଇଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଜ୍ଞାନ ରଞ୍ଜନ ମିଶ୍ର ବ୍ଲଗ୍, ଆପଣମାନେ ଡେଫିନେଟଲି ଚେକ୍ କରନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ତାଙ୍କ ଚ୍ୟାନେଲ୍ର ଲିଙ୍କଟା ପକାଇଦେବି। ଆଉ
ନିଶ୍ଚିତ ଯାଆନ୍ତୁ, ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଗ, ତାପରେ ମୋ ଚ୍ୟାନେଲକୁ ଯିବେ।
ତ ଫାଇନାଲି ମୁଁ ଆସି ଏବେ ପହଞ୍ଚି ଯାଇଛି। ତ ଏ ଲ୍ୟାଣ୍ଡମାର୍କ ତ ଦେଖନ୍ତୁ, ଲ୍ୟାଣ୍ଡମାର୍କ ହେଉଛି ଆମର ଦୂରଦର୍ଶନ କେନ୍ଦ୍ର ବିହାଇଣ୍ଡଟା, ମାନେ ଦୂରଦର୍ଶନ କେନ୍ଦ୍ର ପଛପଟଟା ଆଉ ଆପୋଲୋ ହସ୍ପିଟାଲ ପାଖରେ, ମାନେ ଫାଷ୍ଟ ଗଳିଟା ଆପୋଲୋ ହସ୍ପିଟାଲର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଯଦି ଆସିବେ ତ ଆପଣମାନେ ଆସିକି ପହଞ୍ଚି ପାରିବେ କିଶୋର ଭାଇନା ମଟନ୍ ସେଣ୍ଟର। ତ ଫାଇନାଲି ମୁଁ ତ ଏବେ ଆସି ପହଞ୍ଚି ଯାଇଛି। ଆଉ ଆପଣମାନଙ୍କ କଥା ରଖିକି ଆଜି ତ ହେଉଛି ମଙ୍ଗଳବାର, ତ ସେଥିପାଇଁ ଆମେ ଏବେ ପହଞ୍ଚିଲା ବେଳକୁ ହେଇଗଲାଣି 11:30 ପାଖାପାଖି। ଆଉ ଟିକେ ଶୀଘ୍ର ମାନେ ଆସିବାକୁ ଟ୍ରାଏ କରିଥିଲି, କିନ୍ତୁ ଯେଉଁ ମୌସମ ଯେଉଁ ଭଳିଆ ହେଇଛି ଆପଣମାନେ ଦେଖିପାରୁଥିବେ କି ଓଡ଼ିଶାକୁ ବାତ୍ୟା ଥିଲା, କିନ୍ତୁ ବାତ୍ୟା ହେଲାନି। କିନ୍ତୁ ଯେଉଁ ଆମର ଲଘୁଚାପ ସକାଶୁ ଯେଉଁ ବର୍ଷାଟା ହେଉଛି, ତ ବର୍ଷାଟା ଡେଫିନେଟଲି ମାନେ ସକାଳଠୁ ମାନେ ରାତିରୁ ଲାଗିକି ରହିଛି, ମାନେ ଏପର୍ଯ୍ୟନ୍ତ ହେଇଗଲା। ତ ସେଥିପାଇଁ ବର୍ଷାକୁ ୱେଟ୍ କରିକି, ମାନେ ବର୍ଷା ଛାଡ଼ିଲେ ଯିବି ଯିବି କହିଲେ, ମାନେ ଯଦି ୱେଟ୍ କରି କରି ତ ମୋର ବହୁତ ଲେଟ୍ ହେଇଗଲାଣି। ତ ଏବେ ଆସି 11:30ରେ ପହଞ୍ଚିଲୁଣି। ଦେଖିବା କିଶୋର ଭାଇନାଙ୍କର ଆଜି କ'ଣ କେମିତି ସବୁ ରେସିପି ଅଛି। ଆଉ ଆପଣମାନଙ୍କୁ ପୁରା ମୁଁ ଅନେଷ୍ଟଲି ରିଭ୍ୟୁ ଦେବି କି କେମିତି ଲାଗୁଛି, କାରଣ ମୁଁ ମଟନ୍ ଖାଏନି, ସେଥିପାଇଁ ମୁଁ ଜ୍ଞାନ ଭାଇକି ନେଇକି ଆସିଛି। ତ ଜ୍ଞାନ ଭାଇ ମଟନ୍ ରିଭ୍ୟୁ ଦେବେ, ତ ମୁଁ ଯଦି ଚିକେନ୍ ଥିବ ଚିକେନ୍ ଖାଇବି, ନହେଲେ ମାଛ ଚିଙ୍ଗୁଡ଼ି ସବୁ ତ ଏଠି ମିଳେ। ଆଉ ତ ଚାଲନ୍ତୁ ବ୍ଲଗ୍ଟା ଆରମ୍ଭ କରିଦେବା। ତ ମୁଁ କହି ରଖିବି କି ମୁଁ ଏତେ କଷ୍ଟ କରିକି ଆପଣଙ୍କ କଥା ରଖିକି ମୁଁ ଆସିଲି ମାନେ କିଶୋର ଭାଇନା ମଟନ୍। ତ ଆପଣମାନେ ମୋର ଗୋଟେ କଥା ରଖିବେ କି ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ ଆଉ ବେଲ୍ ବଟନ୍କୁ ଅଲ୍ କରିନିଅନ୍ତୁ। ଯଦି ଭଲ ଲାଗୁଥାଏ ଭିଡ଼ିଓ ମୋର ତ ଆପଣମାନେ ଗୋଟେ ଲେଖା ଲାଇକ୍ ଦିଅନ୍ତୁ ଆଉ ଆପଣମାନଙ୍କ ରିଲେଟିଭ୍ ଆଉ ଆପଣ ସମ୍ପର୍କୀୟମାନଙ୍କ ସହିତ ସେୟାର କରିନେବେ। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି, let's actually begin.
ଆଉ କଷ୍ଟମରମାନଙ୍କର
ତ ଆଜି ତ ମଙ୍ଗଳବାର, ଦେଖିପାରୁଥିବେ ବହୁତ ତା ଭିତରେ ଭିଡ଼, ମଙ୍ଗଳବାର ବି ବହୁତ ଭିଡ଼ ରହୁଛି। ଆମର ଆସିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ତଥାପି 12ଟା ଆସିକି ହେଲାଣି। ତ ସେଥିପାଇଁ ପ୍ରାୟ ଲୋକ ସବୁ ଆସିକି ଜାମ୍ ଗ୍ୟାଦରିଂ ହେଇଗଲାଣି ଆ ଭିତରେ। ଦେଖିବା ଆଉ ଅଛି ନା ନାହିଁ ମାଲ। ଦୋକାନର ଫ୍ରଣ୍ଟଟା ଖାଲି ଲୋକେସନଟା ଦେଖିଦିଅନ୍ତୁ, ନିୟର ବାଇ ଦୂରଦର୍ଶନ କେନ୍ଦ୍ର, ମାନେ ଆପୋଲୋ ହସ୍ପିଟାଲର ପଛପଟଟା ଏଇଟା। ତ ରୋଡ଼ଟା ଦେଖିଦିଅନ୍ତୁ। ତ ତାପରେ ଚାଲନ୍ତୁ, ଅଲରେଡ଼ି ଲେଟ୍ ହେଇଗଲାଣି, ଦେଖିବା କ'ଣ ଖାଇବା ପିଇବା କ'ଣ ଅଛି ନା ସରି। ତ ଏଠି ଚିକେନ୍, ମୁଁ ତ ଚିକେନ୍ ଖାଇବି ଆଉ ଭାଇ ମଟନ୍ ଖାଇବି। ଆଉ ତ ଆମେ ଫାଇନାଲ୍ ଆସି ପହଞ୍ଚି ଯାଇଛୁ। ଚିକେନ୍ ନାହିଁ,
ଚିକେନ ଆଜି ହେଇନି,
ମାଛ ଅଛି। ଆଉ ତ ମାଛ ଗୋଟେ ମିଳିବ।
ମାଛ କ'ଣ ଚିଙ୍ଗୁଡ଼ି ଖାଇବ ନା ମାଛ ଖାଇବ? ଖାଲି ମାଛ।
ଓନ୍ଲି ଫିସ୍, ଠିକ୍ ଅଛି।
ଭାଇର ଆଜି କ୍ୟାନସଲ ହେଇଗଲା ଚିକେନ।
ମୋ ବେଳା ଖରାପ ଆଉ।
ଆଜି ଚିକେନ ବଦଳରେ ମାଛ ଖାଇଦେବ। ତ ଭାଇ ମୋର ଗୋଟେ ମଟନ କରିଦିଅନ୍ତୁ, ଗୋଟେ ଫୁଲ୍ ମଟନ ନା।
ତ ଏବେ ଟୋକନ କଟାଗଲା, ଗୋଟେ ମାଛ ଆଉ ଗୋଟେ ମଟନ୍। ତ ମୋ ବେଳା ଆଜି ଖରାପ, ଚିକେନ୍ ଆଜି ନାହିଁ। ଭାଇ ଚିକେନ୍ କ'ଣ ସରିଯାଇଛି ନା ମଙ୍ଗଳବାର ହୁଏନି? ଓ ପାଗ ସକାଶେ ହେଇନି। ଆଚ୍ଛା ଠିକ୍ ଅଛି। ତ ଆଜି ଯେଉଁଭଳିଆ ଦେଖିପାରୁଥିବେ ମେଘୁଆ ପାଗ ହେଇଛି, ସେଥିପାଇଁ ତାଙ୍କର ସେଲ୍ ହେବ କି ନ ହେବ, ସେଥିପାଇଁ ସେ ମାନେ ଚିକେନ୍ ବନେଇ ନାହାନ୍ତି ଆଜି। ତ ଦେଖିବା ମାଛ ଖାଇଦେବା। ଆଉ ତ ଦେଖିପାରୁଥିବେ ପୁରା ଭିତରେ ସବୁ ମାନେ ଫୁଲ୍ ହେଇଯାଇଛନ୍ତି, କାରଣ 12ଟା 12:30 ହେଲାଣି ନା, ଲୋକମାନେ ଭିଡ଼ ହେଇଯାଇଛନ୍ତି।
ତ ଏପଟେ ଭାଇନା ବସିଛନ୍ତି। ତ ଆମର ଗୋଟେ କର୍ଣ୍ଣର ସିଟ୍ ପଳେଇ ଆସିଛି, ଏଇଠି ବସିବା। ଦେଖିବା, ଅର୍ଡ଼ର ତ ଦେଇଦେଇଛି, କେତେବେଳକୁ ଆସୁଛି। ଭାଇ, ମୋ ବେଳା ଖରାପ ଅଛି।
ଆଜି ଚିକେନ ନାହିଁ, ମାଛରେ କାମ ଚଳେଇବାକୁ ପଡ଼ିବ।
ରାଇସ୍ ଆଉ କାକୁଡ଼ି ସାଲାଡ଼।
ମଟନଟା ବୋଧେ ଗେଷ୍ଟ ପଛରେ ଆସୁଛି ଆଉ।
ସାଲାଡ଼ଟା ହେଉଛି ଆମ ଷ୍ଟାର୍ଟର, ଆମ ପାଇଁ ଷ୍ଟାର୍ଟର ସାଲାଡ଼ଟା। ଜ୍ଞାନ ଭାଇ, ସାଲାଡ଼ ଭାତ ଆଉ ଖାଇଦିଅ, ତାପରେ ମଟନ୍ ଖାଇବ। ତ ଆମର ମାଛ ମଟନ୍ ପଳେଇ ଆସିଲା। ମୁଁ ମାଛ ଖାଇବି ଆଉ ଭାଇନା ତ ଖାଇବେ ମଟନ୍।
ମାଛ।
ଓ ରାଇସ୍ ଆଉ ସାଲାଡ଼, ଆଉ ଏପଟେ ରହିଗଲା ଆମର ଫିସ୍ ଝୋଳ, ଏଇଟା ମାଛ ଝୋଳ। ଏପଟେ ରହିଲା ଭାଇନାଙ୍କର ମଟନ୍ ଝୋଳ।
ମାଛ ବି ସାଇଜ୍ ପିସ୍ ଅଛି, ପୁରା ବୋବାଲ ସାଇଜ୍ ପିସ୍।
ମାଛର ମାନେ ସାଇଜ୍ଟା ଦେଖନ୍ତୁ, ପୁରା ବଡ଼ ଅଛି, ଦେଖିପାରୁଥିବେ। ଆଉ କଲର୍ଟା ଦେଖନ୍ତୁ, ତାର ମେନ୍ ହେଉଛି କଲର୍ଟା ପୁରା ଗ୍ରେଭି ଗ୍ରେଭି, ପୁରା I catchy colour. ତ ଆପଣମାନେ ଦେଖୁ ଦେଖୁ ଆପଣମାନେ ଭୋକ ଲାଗିବଣି। ତ ଆମେମାନେ ଏଠି ମାନେ ରିଏଲିରେ ବଇଛୁ, ଆମକୁ କ'ଣ ଲାଗୁଥିବ ଆପଣ ଭାବନ୍ତୁ। ତ ବହୁତ ଭୋକ ହେଲାଣି, ମୁଁ ଖାଉଛି, ତାପରେ ମୁଁ ଖାଇସାରି ଜଣାଉଛି କେମିତି ଲାଗିଲା ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହିଲା। ଆଉ ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଉ ପୁରା ହାତରେ ଲାଗିଯାଉଛି ଅଏଲି ଅଏଲି, ପୁରା ଛାଡ଼ୁନି। ତ ଦେଖିପାରୁଥିବେ ଏଥିରେ କେମିତି ଲାଗୁଥିବ, ଆପଣମାନେ ଭାବନ୍ତୁ। ଆଉ ଟେଷ୍ଟ ପୁରା ଜବରଦସ୍ତ। ଆଉ ସାଲାଡ଼ ଟିକେ ଲୁଣ କମ୍ ଅଛି, ଲୁଣଟା ପକେଇବା। ଗ୍ରେଭିର ଟେକ୍ସଚରଟା ଦେଖନ୍ତୁ କେମିତି ପୁରା ବହଳିଆ। ଆକ୍ଚୁଆଲି ୱର୍ଥ ଇଟ୍। ମାନେ ଏଇଟା କେତେ ଟଙ୍କା ନେଲା ମିଲ୍ଟା?
ମାଛ ମିଲ୍ଟା ରହୁଛି 80 ଟଙ୍କା।
80 ଟଙ୍କା।
ଆଉ ମଟନଟା ଫୁଲଟା ରହୁଛି 200 ଟଙ୍କା।
ତ 80 ଟଙ୍କାକୁ ବହୁତ ମାନେ value for money, worth it ଏଇଟା। ତ ମୋତେ ଭାରି ଦୁଃଖ ଲାଗୁଛି ଚିକେନ୍ ନାହିଁ, ତ ମାଛରେ ଚଳେଇବାକୁ ପଡ଼ୁଛି, କାରଣ ମାଛ ଟେଷ୍ଟ ବି କିଛି ଖରାପ ନାହିଁ, ମାଛ ଟେଷ୍ଟ ବହୁତ ଭଲ ଅଛି। ଆଉ ପିସ୍ ଦେଖିପାରୁଥିବେ, ପୁରା ହ୍ୟୁଜ୍ ସାଇଜ୍ ପିସ୍, 2 ପିସ୍ ଦେଇଛନ୍ତି। ଆଉ ଟେଷ୍ଟ ବି ସେଇ ପୁରା ମାନେ ଅଲଗା ପ୍ରକାର ଟେଷ୍ଟ। ଆଉ କ'ଣ କହିବି, ମାନେ ଖାଇଲେ ଆପଣ ଗ୍ରେଭି ପାଟିରୁ ଛାଡ଼ୁନି, ଗ୍ରେଭି ପୁରା ଭିତରକୁ ଯାଇଛି, ମାଛ ଭିତରୁ ପୁରା ଗ୍ରେଭି।
ସନ୍ଦୀପ ଭାଇ ବି ତାର ବ୍ଲଗ୍ ଚଲେଇଛି ଏଠି, ମାଛ ଫାଛ ଖାଇ ପୁରା ଉଡଉଛି ଆଉ।
ମାଛରେ ସନ୍ତୁଷ୍ଟ ହେବାକୁ ପଡ଼ିବ ଆଉ।
ଆଉ କ'ଣ କରିବା, ତାର ତ ଚିକେନ ନାହିଁ ଆଉ।
ଚିକେନ୍ ନାହିଁ, କ'ଣ କରିବା? ମାଛ ବି ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଭାତର ଆଉ ଆର କମ୍ବିନେସନଟା ବହୁତ ବଢ଼ିଆ। ମାନେ ମେନ୍ କରି ଉଷୁନା ଭାତରେ ଆପଣ ଯେକୌଣସି ଗ୍ରେଭି ଖାଆନ୍ତୁ, ତାର ଟେଷ୍ଟଟା ବହୁତ ଏନହାନ୍ସ ହୋଇଥାଏ। ମାନେ ଗ୍ରେଭିଟା ଉଷୁନା ଭାତରେ ମାନେ ତା କମ୍ବୋଟା ଯେମିତି ଆମର ରାଧାକୃଷ୍ଣ ଯୋଡ଼ି ବାସ୍ ସେଇ ଟାଇପ୍ର। ମାନେ ଉଷୁନା ଭାତରେ ଯେକୌଣସି ଗ୍ରେଭି ଖାଆନ୍ତୁ ଆପଣ, ସେଇ ଟାଇପ୍ର ମାନେ ଲଜିକ୍ଟା ଆପଣ ବୁଝିପାରୁଛନ୍ତି ତ ମୁଁ କ'ଣ କହିବାକୁ ଚାହୁଁଛି? ତ ଭାଇ ତ ଆମର ଖାଉଛନ୍ତି। ତ ମୁଁ ଏବେ ଖାଇବା ଅଲରେଡ଼ି ମାନେ ଓଭରଅଲ୍ ଖତମ ହେଇ ହେଇ ଆସିଲାଣି। ଆଉ ଭାଇ ବି ଏଠି ବ୍ଲଗ୍ କରୁଛନ୍ତି। ଯେ କେମିତି ଲାଗୁଛି ମଟନଟା?
ମଟନଟା ପୁରା ବୋବାଲ ହେଇଛି, କଷ, ସତ କଥା। ତମେ ଦେଖନ୍ତୁ, ଟେକ୍ସଚର ଦେଖନ୍ତୁ।
ତାପରେ ଟେକ୍ସଚର ଦେଖନ୍ତୁ କେମିତି ହେଇଛି। ମାନେ ଆପଣ ଦେଖିପାରୁଥିବେ ଏମିତି ମାନେ ଏତେ ଭଲ ଟେକ୍ସଚର, ମାନେ ଟେଷ୍ଟଟା କେମିତି ହେଇଥିବ ଆପଣମାନେ ବି ଭାବିପାରୁଥିବେ।
ପୁରା କଷ, ମାନେ ପଇସା ବସୁଲ।
ହବା ଫୋନକୁ ଫୋନ ଏଇନା ଟିକେ ଚିୟର୍ସ କରିଦେବା। ତାପରେ ଖାଇବା ତ ଆପଣ ଦେଖିଲେ, ଆଉ ଖାଇସାରିକି ଆପଣଙ୍କୁ ଦେଖୁଛି। ଆଉ ଦେଖନ୍ତୁ, ଥାଳି ପୁରା ଖତମ ହେଇଗଲା, କାରଣ କେବଳ ମୁଁ ବ୍ରେକଫାଷ୍ଟଟା ନେଇକି ଆସିଥିଲି ଘରୁ। କାରଣ ଆଜି ଜାଣିଛି ଏଠି କିଛି ମାନେ ଆଜି ଚିଟ୍ ମିଲ୍ ନିଆହେବ ଆଉ ଟିକେ ହେଭି କ୍ୟାଲୋରି ଖିଆ ହେବ। ତ ସେଥିପାଇଁ ମୁଁ ବ୍ରେକଫାଷ୍ଟରେ ଅଳ୍ପ କିଛି ମାନେ କେବଳ ବ୍ରାଉନ୍ ବ୍ରେଡ଼୍କୁ ଆଉ ପିନଟ୍ ବଟର୍ କେବଳ ନେଇଥିଲି 4 ପିସ୍। ତ ସେତିକିରେ ଆସିକି ପୁରା ଭୋକ ଲାଗୁଥିଲା, ତ 10-15 ମିନିଟ୍ରେ ମୁଁ ପୁରା ଥାଳି ସଫା କରିଦେଲି। ମାନେ ଏତେ ଟେଷ୍ଟ ଥିଲା ଯେ ମାନେ 15 ମିନିଟ୍ରେ ପୁରା ଥାଳି ସଫା ହେଇଗଲା।
ହେଲାଣି, ଭଲ ନୁହଁ।
ତ ଆପଣଙ୍କର ମାନେ କଥା ରଖିକି ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ଆସିଲି କିଶୋର ଭାଇନାଙ୍କ ପାଖକୁ ମଟନ୍ ରିଭ୍ୟୁ କରିବାକୁ। ତ ମୁଁ ମଟନ୍ ଖାଇନି, ସେଥିପାଇଁ ମୁଁ ଜ୍ଞାନ ଭାଇକି ଧରିକି ଆସିଲି, କାରଣ ଜ୍ଞାନ ଭାଇ ମଟନ୍ ଖାଇକି ସେ ମାନେ ଅନେଷ୍ଟଲି କହିବି କେମିତି ଲାଗୁଛି। ତ ମୁଁ ତ ଚିକେନ୍ ଖାଏ, ସେଥିପାଇଁ ମୁଁ ମଟନ୍ ସେଥିପାଇଁ ମୁଁ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ତ ଖାଏନି, ମୁଁ ଚିକେନ୍ ଖାଏ।
ମୋର ଏତିକି 10 ମିନିଟ୍ ହେଇଗଲାଣି।
ଦେଖିଲା ବେଳକୁ ଆଜି ଚିକେନ୍ ନାହିଁ। ମଣ୍ଡେରେ ଆଜି ଯେଉଁ ଭଳିଆ ପାଗ ଦେଇଛି, ମାନେ ବାତ୍ୟା ଭଳିଆ ଯେଉଁ ପାଗ ଦେଇଛି, ବର୍ଷା ଉଠେଇଛି, ସେଥିପାଇଁ ସେ ଚିକେନ୍ ଚାଲିବ କି ନ ଚାଲିବ ସେଥିପାଇଁ ସେ କରିନାହାନ୍ତି। ତ ମାଛ ଥିଲା, ତ ମାଛ ଖାଇଲି। ଆଉ ତ ଆପଣମାନଙ୍କର ଏତେ ସାରା ଭଲ ପାଇବା ମାନେ ମୋ ପ୍ରତି, ମୋ ଚ୍ୟାନେଲ୍ ପ୍ରତି ରହିଥିବାରୁ ମୁଁ ଆଜି ଏତେ ବାଟରେ ଆସିକି ମାନେ କିଶୋର ଭାଇନାଙ୍କ ପାଖକୁ ଆସିକି ମାନେ ଏଇ ଭିଡ଼ିଓଟା କରିପାରିଲି। ତ ଆପଣମାନଙ୍କ କଥା ରଖି ମୁଁ ଆସିଲି ଏଠି ମାନେ ଭିଡ଼ିଓ ବ୍ଲଗ୍ କରିବାକୁ। ତ ଆପଣମାନେ ମୋ ଗୋଟେ ରିକ୍ୱେଷ୍ଟ ରଖନ୍ତୁ କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ନିଶ୍ଚିତ କରନ୍ତୁ, କାରଣ ଲାଇକ୍ କଲେ ମୋତେ ଆଗକୁ ଆହୁରି ଭଲ ଭଲ ମାନେ କଣ୍ଟେଣ୍ଟ ଉପରେ ଭିଡ଼ିଓ କରିବାକୁ ମୋତେ ମୋଟିଭେସନ୍ ମିଳିବ।
ତ ଆପଣମାନଙ୍କୁ ମୁଁ ଏମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରି ଚାଲୁଥିବି। ତ ଏତିକି ମୋ ଭାଇ, ମାନେ ଆପଣମାନଙ୍କ ଭାଇର ଏଇ ଗୋଟେ ରିକ୍ୱେଷ୍ଟ ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ।
କରିଦେଲା ପରେ
ତ ଭାଇଙ୍କର ଜାଣିଥିବେ ଡିଜେ ସାଉଣ୍ଡ ଅଛି, ମିଶ୍ର ସାଉଣ୍ଡ। ତ ତାଙ୍କ ବକ୍ସରେ ଲାଗିବ କଭର।
ଦୁଇଟା ଅଛି।
ତ କଭର ନେବା ପାଇଁ ଆସିଛନ୍ତି ଏଠି ରାମ ମନ୍ଦିର ସାଇଡ଼୍କି। ତ ବକ୍ସ କଭର ନେଇ ପଳେଇବ। ଆଉ ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ରାମ ମନ୍ଦିର ଫ୍ରଣ୍ଟଟା। ଆଉ ଭାଇ ଆମର ଆସୁଛନ୍ତି ବକ୍ସ କଭର ପାଇଁ, ଆଉ ବକ୍ସ କଭରଟା ନେଇକି ପଳେଇବ। ଆଉ ସବୁ ସାଙ୍ଗ ଗୋଟେ ଜାଗାରେ ଭେଟ। ଇଏ ତ ଅମିତ, ଇଏ ସବୁ ଆମ କଲେଜ ଟାଇମ୍ ସାଙ୍ଗ। ଆଉ ଇଏ ତ ବବୁଲୁ, ଆଉ ସରି କ'ଣ ରାହୁଲ, ନାଁ ବି ଭୁଲିଗଲାଣି।
ଆସିଲେ ଠିକ ହବ।
ଆଉ ବହୁତ ମାନେ ତଥାପି 4-5 ବର୍ଷ ପରେ ହେଇଯିବ ନା, ଯାହା +2ରେ ନା +3ରେ ତ କିଏ କୁଆଡ଼େ ସବୁ ପଳେଇଲେ, ଛିନଛତ୍ର ହେଇଗଲା। ଆଉ ଯାହା ହଉ, ଆଜି ଭେଟ ହେଇଗଲା ରାହୁଲ ଆଉ ଅମିତ। ଆଉ ଅମିତ କିନ୍ତୁ ଝଡ଼ିନି, ଯାହାକୁ ସେଇଆ ଅଛି ନା। କାହିଁକି କ'ଣ ଦରକାର? ଖାଇ ପିଇ ମାନେ ବଡ଼ି କରିଛୁ, ପଇସା ଖର୍ଚ୍ଚ କରିଛୁ ନା ନାଇଁ, କାହିଁ ଝଡ଼ିବା? କିନ୍ତୁ ମୋତେ ଭଲ ଲାଗିଲାନି, ମୁଁ ଝଡ଼ିଗଲି। ନା, ଭଲ ଅଛି ନା ନାଇଁ?
ବଢିଆ ଦେଖାଯାଉଛି କିନ୍ତୁ ପୁରା ସ୍ଲିମ୍ ବଡି, ପୁରା ଫିଟିଂ ଓକେ।
ଠିକ ଅଛି ତ? ତୁ ଇଏ କିନ୍ତୁ ବିଲ୍ଡର ଭଳିଆ ଦେଖାଯାଉଛି ନା?
ବିଲ୍ଡର ବା, ଆଉ ବିଲ୍ଡର ଭଳିଆ କଣ ଦେଖାଯାଉଛି?
ଯାହା ହଉ, ଚାଲୁ ସଂସ୍ଥା ଚାଲୁ। ଆଉ ତମେ କ'ଣ କହିବ? ଜୟ ହିନ୍ଦ, ଜୟ ଭାରତ। ହଁ ହଉ, ଏ ସାଙ୍ଗ ଭେଟ ହେଇଗଲେ ଆଉ କିଛି କଥୋପକଥନ ହେଲା। ଓକେ, ତ ଫାଇନାଲି ସେଠୁ ଆମେ ଖାଇ ପିଇକି ପଳେଇ ଆସିଲୁ ଏବେ। ତ ସେଠି ଆମେ ଯେଉଁ କିଶୋର ଭାଇନାଙ୍କ ଠାରୁ ସେଠି ଯେଉଁ ଥିଲା ଆମର, ଆପଣମାନେ ତ ଦେଖିଲେ କେଉଁ ଭଳିଆ ଭାବରେ ସେଠି ମାନେ ପ୍ରିପାରେସନ୍ ଥିଲା। ବହୁତ ବଢ଼ିଆ ପ୍ରିପାରେସନ୍ ଥିଲା ଆଉ ଏକ୍ସପିରିଏନ୍ସ ବି ବହୁତ ମସ୍ତ ରହିଲା। ଆଉ ଅନେଷ୍ଟଲି ମୋ ରିଭ୍ୟୁ ଦେଖିବାକୁ ଗଲେ ତ ରାଙ୍କିଙ୍ଗ ଯଦି ଆଉଟ୍ ଅଫ୍ 10 ରହିବ, ତାହେଲେ ମୁଁ 9 ଦେବି ରେଟିଂଟା। କାରଣ ମାନେ ଭ୍ୟାଲୁ ଅଫ୍ ମନି, ମାନେ ଚିକେନର, ସରି, ଆମର ମଟନର ପ୍ରାଇସ୍ଟା ରହୁଥିଲା ଫୁଲ୍ ପ୍ଲେଟ୍ 200 ଟଙ୍କା ଆଉ ଚିକେନଟା ଥିଲା 180 ଟଙ୍କା ବୋଧେ, 180 ଟଙ୍କା, ଆଉ ମାଛ ଥିଲା 80 ଟଙ୍କା। ତ ଚିକେନ ନଥିଲା, ଆଜି ମଙ୍ଗଳବାର ଯେଉଁଥିପାଇଁ କି ମାନେ ମେଘୁଆ ମେଘୁଆ ପାଗ ଦେଇଛି, ସିଏ ଭାବିଲେ କି ଆଜି ସେଲ୍ ହେବ କି ନ ହେବ, ସେଥିପାଇଁ ସିଏ ବନେଇ ନଥିଲେ ଚିକେନ। ତ ମୋ ବେଳା ଆଜି ଖରାପ ଥିଲା, କାରଣ ମୁଁ ମଟନ ଖାଏନି, ତ ମାଛରେ କାମ ଚଳେଇବାକୁ ପଡ଼ିଲା। ଆଉ ତ ମାଛ ବି ଟେଷ୍ଟ କିଛି ଖରାପ ନଥିଲା, ବହୁତ ବଢ଼ିଆ ଥିଲା। ଆଉ ତ ଆମେ ସେଠୁ ଖାଇ ପିଇକି ପୁରା ଫାଇନାଲି ଆମେ ପଳେଇ ଆସିଛୁ ଘରକୁ, ମାନେ ଘର ପାଖାପାଖି ଏଇଟା ଦେଖିପାରୁଥିବେ ଏରିଆଟା, ମାନେ ବହୁତ ବଢ଼ିଆ ଥଣ୍ଡା ପବନ ହେଉଛି। ଏଠି ଆମେ ମାନେ ଟିକେ ଠିଆ ହେଇଯାଇଛୁ। ଜ୍ଞାନ ଭାଇ ପଛରେ ଅଛନ୍ତି, ତ ଜ୍ଞାନ ଭାଇକି ମୁଁ ଛାଡ଼ିଦି, ତାଙ୍କ ଘର ଏଇଠି, ତାଙ୍କୁ ମୁଁ ଡ୍ରପ୍ କରିଦେବି, ତାପରେ ମୁଁ ଯିବି ଘରକୁ। ତ ଏଠି ଅଛୁ, ଟିକେ ଥଣ୍ଡା ପବନ ଖାଉଛୁ। ଆଉ ମୋତେ ଲାଗୁଛି ଆଜିର ବ୍ଲଗ୍ଟି ବହୁତ ଭଲ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ ଆଉ ଆପଣମାନଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଡେଫିନେଟଲି ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିକ୍ କରିନେବେ। ତ ଜ୍ଞାନ ଭାଇଙ୍କର ମୋର ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଅପକମିଂ ସବୁ ପ୍ଲାନିଂରେ ଅଛି।
ପୁଣି ଆସୁଛି ଆଗକୁ ଆହୁରି ବଢିଆ ବଢିଆ ବ୍ଲଗ।
ବଢ଼ିଆ ବଢ଼ିଆ ବ୍ଲଗ୍ ଆସୁଛି। ତ ଆପଣମାନେ କଣ୍ଟିନ୍ୟୁ ମୋ ଚ୍ୟାନେଲରେ ରହିଥାନ୍ତୁ। ତ ଚ୍ୟାନେଲରେ କଣ୍ଟିନ୍ୟୁ ରହିଲେ ହିଁ ଆପଣମାନେ ଜାଣିପାରିବେ ଆଗକୁ ଆଗକୁ କ'ଣ ସବୁ ଅପଡେଟ୍ ଆମର ମାନେ ଆସୁଛି, ମାନେ ବ୍ଲଗ୍, ଅପକମିଂ ବ୍ଲଗ୍ର। ତ ଆଜିର ବ୍ଲଗ୍ଟି ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ତ ଏତିକି ରହୁଛି। ଜୟ ଜଗନ୍ନାଥ। ଆଉ ବାଜୁ।